72 ସଂକୀର୍ତ୍ତନ ମଣ୍ଡଳୀ ନବମୀ ମହାସଭା। କଟକ ଦେଉଳ ସାହିସ୍ଥିତ ମୋନାଲିସା ପ୍ୟାଲେସଠାରେ ବକ୍ସିବଜାର ବଢ଼େଇ ସାହି 72 ମଠ ସଂକୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ ଏ ବର୍ଷ ଦୋଳ ମେଲଣ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହ ହେବ, ସେଥିପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ 72 ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକାରୀ ସର୍ବାଧିକାରୀ ଓ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ସର୍ବାଧିକାରୀ ଶ୍ରୀ ସୁରେଶ କୁମାର ସାହୁ, 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଶ୍ରୀ ନୃସିଂହ ଚରଣ ସାହୁ, 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର ସାହୁ, 16 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁ ଓ କରୁଣାକର ମହାରଣା, 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ବସ୍ତିଆ, 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବ ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ଦୋଳ ମହୋତ୍ସବର ସଂଯୋଜକ ଶ୍ରୀ ଦେବେନ୍ଦ୍ରନାଥ ସାହୁ ଏବଂ ସଂକୀର୍ତ୍ତନ ମଣ୍ଡଳୀର ପରିଚାଳନା କମିଟିର ସଭ୍ୟବୃନ୍ଦ, ସମସ୍ତ ମଣ୍ଡଳ ଅଧିକାରୀ, ମହନ୍ତ କଟୁଆଳ, ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ସମ୍ପାଦକ, ବିଭିନ୍ନ ପୂଜା କମିଟିର ସଭାପତି ସମ୍ପାଦକ, ପୋଲିସ ପ୍ରଶାସନ ଅଧିକାରୀ, କଟକର ସମସ୍ତ ବିଧାୟକ ପ୍ରମୁଖ ଉପସ୍ଥିତ ହୋଇ ଚଳିତ ବର୍ଷ ଦୋଳଯାତ୍ରା ଫଗୁ ଦଶମୀଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ କିପରି ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ଦୋଳ ମହୋତ୍ସବର ଶୋଭାଯାତ୍ରାରେ କୌଣସି ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ଏବଂ ଭୋଗଖିଆ ବାଜା ବ୍ୟତୀତ ଅନ୍ୟ କୌଣସି ବାଜା, ଡାକବାଜି ଯନ୍ତ୍ର ଆଣିବାକୁ ଅନୁମତି ଦିଆଯିବ ନାହିଁ। ଅନ୍ୟୁନ 2 ଗୋଟି ଖୋଳ 3 ହଳ କଂସାଳ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯିବ ବୋଲି ସଭାରେ ସ୍ଥିର କରାଯାଇଛି।
ବଢ଼େଇ ସେଇ ଗଣେଶ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ। ଆମର ଦୀର୍ଘ ବର୍ଷ ଧରି ଏ 72 ମେଳଣ ହେଇ ଆସୁଛି। ସେଥିପାଇଁ ଆମେ ଏଇ 2024ରେ ଆମର ସର୍ବାଧିକାରୀ ଥାଇକି ନଥିଲା ଭଳିଆ, ସେଥିପାଇଁ ଆମେ ପ୍ରଦୀପ୍ତ କୁମାର ସାହୁକୁ ସର୍ବାଧିକାରୀ ରୂପେ ଗ୍ରହଣ କରିନେଇଛୁ। ସେଥିପାଇଁ ଆମର ଦୋଳଯାତ୍ରା ବହୁତ ଆଡ଼ମ୍ବରରେ କରାଯାଉଛି। ଆଉ ଯିଏକି 72 ମେଳଣ ପାଇଁକା ଆମର ବଢ଼େଇ ସେଇ ଗ୍ରାମ ମଙ୍ଗଳ ସମିତି ସମସ୍ତେ ପିଲାଠୁ ବୃଦ୍ଧ ଯାକେ ସମସ୍ତେ ସହଯୋଗ କରି 72 ମେଳଣଟା।
ଏଥର ନିଆରା ଢଙ୍ଗରେ କ'ଣ କରିବେ?
ନିଆରା ଆମର ଯେଉଁ ସମିତି ଦେହାନ୍ତ ହେଇଯାଇଛନ୍ତି, ସେଥିପାଇଁକା ଆମର 72 ଦିଗଭାଗ ବୈଠକରେ ପାସ୍ କରାହେଇଛି, ଯାହାକି 100 ଘଣ୍ଟ ବାଜିକି ଆସିବ।
ସ୍ୱତନ୍ତ୍ରତା ରହିଛି।
ଆଉ ସମିତିକୁ କୁହାହେଇଛି ଦୋଳଯାତ୍ରାରେ ଦୁଇଟି ଖୋଳ ଚାରୋଟି ତାଳ ଆଣିକିନା ପ୍ରସେସନ୍ ହେବ। କୌଣସି ବାଜା ଫାଜା କିଛି ସାଉଣ୍ଡ ଫାଉଣ୍ଡ କିଛି ବାଜିବ ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ପ୍ରଦୀପ କୁମାର ସାହୁ, ସର୍ବାଧିକାରୀ, 16 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ। ପ୍ରଥମେ ପ୍ରଭୁ ରାଧାକୃଷ୍ଣଙ୍କ ଚରଣରେ ପ୍ରଣାମ ଜଣାଇ କହୁଛି, ଚଳିତ ବର୍ଷ ଯେ ଆମର 72 ସଂକୀର୍ତ୍ତନ ମଣ୍ଡଳୀ ଯିଏ ସର୍ବାଧିକାରୀ ଥିଲେ, ତାଙ୍କର ସ୍ୱର୍ଗତ ସମୀର ଦାସଙ୍କ ଦେହାନ୍ତରେ ଚଳିତ ବର୍ଷ ଆମେ 72ର ଯେଉଁ ଆମର କାର୍ଯ୍ୟକ୍ରମ ହୁଏ ପୁନେଇରେ, ଦୋଳମୁଣ୍ଡେଇ ଠାରୁ ବକ୍ସିବଜାର ବଢ଼େଇ ସାହି 72 ମଠରେ ଯେଉଁ ଶୋଭାଯାତ୍ରା ପହଞ୍ଚେ, ସେଇଟା ଟିକେ ନିରାଡ଼ମ୍ବର ଭାବେ ପାଳନ କରାଯିବ। ଏବଂ ଆଜି ସେଇ ଦୋଳ ମହୋତ୍ସବ ଦୀର୍ଘ 9 ତାରିଖରୁ ଆରମ୍ଭ ହୋଇ ଆମର 15 ତାରିଖ ଶେଷ ହେବ। ଏଇ ଦୀର୍ଘ ଦିନ 7 ଦିନର ଯାତ୍ରା ପାଇଁ ଆଜି ପ୍ରସ୍ତୁତି ବୈଠକ ସବୁ କଟକ ସହର କନେଇପୁର ବନ୍ଦିମୂଳ ଠାରୁ ଆରମ୍ଭ କରି ବିଡ଼ାନାସୀ ପର୍ଯ୍ୟନ୍ତ ଯେତେ ଅଧିକାରୀ, ମହନ୍ତ, କଟୁଆଳ, ଯେଉଁ ଯେଉଁ ଠାକୁର ଯେଉଁମାନେ ଆମର 72 ସଂକୀର୍ତ୍ତନ ମଣ୍ଡଳ ଅନ୍ତର୍ଗତ ଆଜି ସବୁ ଆସି ଉପସ୍ଥିତ ଥିଲେ। ଏଇଠାରେ ଚାରି ସର୍ବାଧିକାରୀଙ୍କ ମାଧ୍ୟମରେ ଦଳ ଚଳନକୁ ସମସ୍ତ ପରିବାରର ସୁଖ ଶାନ୍ତି ଦିଅନ୍ତୁ। ଦୀର୍ଘ ଦିନ ଧରି ଠାକୁର ଯେଉଁମାନେ ପ୍ରଥମ କରି ଏଇ 5 ଦିନ 6 ଦିନ ସବୁଦିନ ଆମର ଆସ୍ଥାନରେ ପୂଜା ପାଆନ୍ତି, କିନ୍ତୁ ପ୍ରତ୍ୟେକ ଘରକୁ ଏଇ ଦୋଳ ମାଧ୍ୟମରେ ଯାଇ ପ୍ରତ୍ୟେକ ଘରେ ଦୁଆର ମୁହଁରେ ଯେଉଁ ଭୋଗ ଖାଇବା ନିଆରା ପରମ୍ପରା, ଆମେ ସମସ୍ତେ ଏଇ ପୁରୁଣା ପରମ୍ପରାକୁ ଭଗବାନଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କ କାର୍ଯ୍ୟ ଆମେ ସେବକ ଭାବେ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ରହୁଛୁ ଏବଂ ପ୍ରସ୍ତୁତ।
ଧନ୍ୟବାଦ।
କିପରି ସାକାର କରାଯିବ ଚଳିତ ବର୍ଷ ଦୋଳ, ଆଜି ଆଲୋଚନା। ଏହି ଆଲୋଚନାରେ ଆମର ଚାରିଦିଗର ମେଲଣ ହେବା ସହିତ 72 ଯେଉଁ ପୁନର୍ମିଳନ ମେଲଣ ହେବ, ଦୋଳମୁଣ୍ଡି ଛୋଟ ଠାକୁର ଛକଠାରେ ସମସ୍ତ ଠାକୁର ମାନେ ଏକାଠି ହେବେ। ସେଠି ପୂଜା ଅର୍ଚ୍ଚନା କରାଯାଇ ପୁରା ବଡ଼ ଶୋଭାଯାତ୍ରାରେ ଆଧ୍ୟାତ୍ମିକ ଭାବରେ ରାଣୀହାଟ, ମଙ୍ଗଳାବାଗ, ମଝିଆ ବଜାର ହେଇ ବଢ଼େଇ ସାହି 72 ମଠରେ ପହଞ୍ଚିବେ। ସେଠି ଠାକୁରଜୀମାନଙ୍କୁ ପୂଜା ଅର୍ଚ୍ଚନା କରାଯିବ, ସଂକୀର୍ତ୍ତନ ହେବ, ସେଠି ବି ସଭା କରାଯାଇ ସମାପନ କରାଯିବ। ଏଇ ଯେଉଁ ହଜାର ବର୍ଷ ସହର ଐତିହ୍ୟ, ପରମ୍ପରା, ଭାଇଚାରା ରହିଛି, ଆକୁ ଆମେ ସମସ୍ତେ ଏକାକାର ହେଇ ଗୋଟେ ଦିଗ୍ଦର୍ଶନ ସାରା ଭାରତବର୍ଷକୁ ଦେବା।
ଆମର ଯୋଉ ମନ୍ତ୍ରୀ ମହୋଦୟ
ସେଥିପାଇଁ ଆଜି ସେ ଦୃଷ୍ଟିରୁ ଆଜି ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।